ରାଜସ୍ଥାନ କଂଗ୍ରେସରେ ଅରାଜକତା। ଭାରତ ଯୋଡ଼ ଯାତ୍ରା ଭିତରେ ହଲଚଲ ରାଜ୍ୟ ରାଜନୀତି। ଜଟିଳ ହେବାରେ ଲାଗିଛି ସ୍ଥିତି। ନିଜ ସ୍ବାର୍ଥରେ ଦଳକୁ ବ୍ୟବହାର କରୁଥିବା ନେଇ ଅଭିଯୋଗ ହେବା ପରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଉପରେ ଖପ୍ପା ହାଇକମାଣ୍ଡ। ଏପରିକି ଗେହଲଟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସମ୍ଭାବନା ସୃଷ୍ଟି ହୋଇଛି। ଗେହଲଟ ଓ ସଚିନ ପାଇଲଟ ଗୋଷ୍ଠୀ ମଧ୍ୟରେ ବିବାଦର ସମାଧାନ କରିବାକୁ କମଲନାଥଙ୍କୁ ଦିଆଯାଇଛି ଦାୟିତ୍ୱ। ତେଣେ ବିବାଦ ସମାଧାନ କରିବାରେ ବିଫଳ ଅଜୟ ମାକେନ ଦିଲ୍ଲୀ ଫେରିଛନ୍ତି। ସେପଟେ ଦୁଇଟି ଯାକ ପଦ ସମ୍ଭାଳିବାକୁ ସକ୍ଷମ ଥିବା ଗେହଲଟ କହିଥିବା ବେଳେ ଏଆଇସିସି ସଭାପତି ରେସ୍ରୁ ଗେହଲଟଙ୍କୁ ବାଦ୍ ଦେବା ଲାଗି ହୋଇଛି ଦାବି। ରାଜ୍ୟରେ ଚାଲିଥିବା ଅସ୍ଥିରତା ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟପାଳ କଲରାଜ ମିଶ୍ର। କହିଛନ୍ତି, ଦଳୀୟ ବିବାଦ ନେଇ ସେ କିଛି କରିବାର ନାହିଁ। ମନ୍ତ୍ରୀ ପ୍ରତାପ ଖାଚରିଆୱାସ କହିଛନ୍ତି, ରାଜସ୍ଥାନକୁ ଇଡି ଓ ସିବିଆଇ ଆସିବାରେ ଲାଗିଛନ୍ତି। ତେବେ ସେମାନଙ୍କୁ କଂଗ୍ରେସ କର୍ମୀ ଜୋରଦାର ବିରୋଧ କରିବେ। ସରକାରଙ୍କୁ ରକ୍ଷା କରିବା ଲାଗି ବିଧାୟକ ଓ କଂଗ୍ରେସ କର୍ମୀ ଏକ ହେବେ। ଦଳ ଲାଗି ରକ୍ତ ଦେବାକୁ ସମସ୍ତେ ପ୍ରସ୍ତୁତ ହେବେ। ବିଜେପିର ଷଡ଼ଯନ୍ତ୍ର ବିରୋଧରେ ଲଢ଼େଇ ହେବ ବୋଲି କହିଛନ୍ତି ପ୍ରତାପ।
कांग्रेस में कोई दो गुट नहीं है। कांग्रेस की तरफ पूरा देश देख रहा है। कांग्रेस का एक एक कार्यकर्ता राहुल गांधी, सोनिया गांधी, अशोक गहलोत जी के आह्वान पर मोदी सरकार के जुल्म के खिलाफ लड़ने और मरने के लिए तैयार है। सड़कों पर कांग्रेस कार्यकर्ता को लड़ना पड़ेगा, फिर प्रताप सिंह खाचरियावास उतरेगा। सड़कों पर बराबर का मुकाबला करेंगे।
ନୂଆ ସଭାପତି ନିର୍ବାଚିତ ହେବା ପୂର୍ବରୁ ବିଧାୟକ ଦଳ ବୈଠକ ବସିବା ଲାଗି ଅନେକ ବିଧାୟକ ଚାହୁଁନାହାନ୍ତି। ଅନେକ ଦାବି କରିଛନ୍ତି, 2020ରେ ସଚିନ ପାଇଲଟଙ୍କ ବିଦ୍ରୋହ କାଳରେ ସରକାର ତିଷ୍ଠିବା କ୍ଷେତ୍ରରେ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କ ମଧ୍ୟରୁ କାହାରିକୁ ସିଏମ୍ କରାଯାଉ।
हाईकमान का जो निर्णय है हमारे लिए सर्वोपरि है। कांग्रेस पार्टी में हम रहेंगे और कांग्रेस पार्टी का जो निर्णय होगा उसी में हम शामिल हैं। तो हाईकमान अगर पहले अशोक गहलोत जी को उन्होंने सीएम बनाया तो हम उनके साथ थे और अब अगर पायलट साहब को सीएम बनाते हैं तो हम पायलट साहब के साथ हैं।
200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭାରେ କଂଗ୍ରେସର 108 ସଦସ୍ୟ ଥିବାବେଳେ ବିଜେପିର ରହିଛନ୍ତି 71, ସ୍ୱାଧୀନ 13 ଓ ଅନ୍ୟାନ୍ୟ ବିଧାୟକ ରହିଛନ୍ତି 8। 82 ବିଧାୟକ ଗେହଲଟଙ୍କୁ ସମର୍ଥନ କରୁଥିବା ବେଳେ ପାଇଲଟଙ୍କୁ ସମର୍ଥନ କରୁଛନ୍ତି 28 ବିଧାୟକ। Bureau report, Nandighosh TV.